ବର୍ତ୍ତମାନ ୟୁକ୍ରେନ୍ ଉପରେ ହେବନି ତୀବ୍ର ଆକ୍ରମଣ, ଏପରି କିଛି କଥା କହିଛନ୍ତି ଭ୍ଲାଦିମିର ପୁଟିନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ଆଉ ଅଧିକ ମିଜାଇଲ୍ ଆକ୍ରମଣ କରିବ ନାହିଁ ରୁଷ। ଖୋଦ୍ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି କଥା କହିଛନ୍ତି। କ୍ରିମିଆ ବ୍ରିଜ୍ ଉପରେ ହୋଇଥିବା ଆକ୍ରମଣର ଜବାବରେ ରୁଷ ୟୁକ୍ରେନ୍ ଉପରେ ପ୍ରବଳ ମିଜାଇଲ୍ ମାଡ଼ କରିଥିଲା। ଏଥିରେ ୟୁକ୍ରେନ୍ ରାଜଧାନୀ କିଭ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ଭାଙ୍ଗିଯିବା ସହିତ ଏକାଧିକ ଜୀବନ ହାନି ଘଟିଥିଲା। ହେଲେ ଏବେ ତୀବ୍ର ଆକ୍ରମଣ ହେବ ନାହିଁ ବୋଲି ପୁଟିନ କହିଛନ୍ତି। ଶୁକ୍ରବାର ଦିନ ରୁଷର ରାଷ୍ଟ୍ରପତି ପୁଟିନ କହିଛନ୍ତି, ୟୁକ୍ରେନ୍ ଉପରେ ଅଧିକ ଆକ୍ରମଣ କରିବାର ବର୍ତ୍ତମାନ କୌଣସି ଯୋଜନା ନାହିଁ। ପଶ୍ଚିମ ଦେଶଗୁଡ଼ିକର ସମର୍ଥକ ଦେଶଗୁଡ଼ିକୁ ନଷ୍ଟ କରିଦେବା କ୍ରେମଲିନର ଉଦ୍ଦେଶ୍ୟ ଜମା ବି ନୁହଁ। ତେବେ ୟୁକ୍ରେନ୍ ବିରୁଦ୍ଧରେ ରୁଷର ଆକ୍ରମଣର କଡ଼ା ନିନ୍ଦା କରିଥିଲା ବିଶ୍ୱ ସମୁଦାୟ। ରୁଷ ଜାଣି ଜାଣି ଜନବସତି ଅଞ୍ଚଳରେ ରକେଟ୍ ମାଡ଼ କରୁଛି, ଏଥିରେ ସାଧାରଣ ଜନତାଙ୍କର ଅକାଳ ବିୟୋଗ ହେଉଛି ବୋଲି ପଶ୍ଚିମ ଦେଶଗୁଡ଼ିକ ଅଭିଯୋଗ କରିଥିଲେ। ଜାତିସଂଘ ମଧ୍ୟ ଏନେଇ ଚିନ୍ତା ବ୍ୟକ୍ତ କରିଥିଲା। ତେବେ ୟୁକ୍ରେନ୍ ଉପରେ ଆଉ ଆକ୍ରମଣ କରିବନି ରୁଷ, ଏଭଳି କିଛି କଥା କହିଛନ୍ତି ପୁଟିନ। ଏପରିକି ମିଜାଇଲ୍ ମାଡ଼ ମଧ୍ୟ ରୁଷ ଆଉ କରିବ ନାହିଁ। କେବଳ ସେତିକି ନୁହଁ, ୟୁକ୍ରେନ୍ର ଅଧିକାଂଶ ଅଞ୍ଚଳ କବ୍ଜା କରିବାକୁ ଆଉ ସେନାମାନଙ୍କୁ ମଧ୍ୟ ପଠାଯିବ ନାହିଁ। ଖୋଦ୍ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଭଳି କିଛି କଥା କହିଛନ୍ତି ଏକ ପ୍ରେସ୍ ମିଟ୍ରେ। କାଜାଖସ୍ତାନର ରାଜଧାନୀ ଆସ୍ତାନାଠାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ପୁଟିନ କହିଛନ୍ତି ଯେ ୟୁକ୍ରେନ୍କୁ ଧ୍ୱଂସ କରିବା ତାଙ୍କର ଜମା ବି ଲକ୍ଷ୍ୟ ନୁହେଁ। ଆଗକୁ ୟୁକ୍ରେନ୍ ଉପରେ ଅଧିକ ପରିମାଣର କ୍ଷେପଣାସ୍ତ୍ର ଆକ୍ରମଣ କରାଯିବ ନାହିଁ। ୟୁକ୍ରେନ୍ର ଅଧିକ ଅଞ୍ଚଳ ଅଧିକାର କରିବାକୁ ଅଧିକ ସଂଖ୍ୟକ ସୈନ୍ୟମାନଙ୍କୁ ମଧ୍ୟ ପଠାଯିବ ନାହିଁ। ପଶ୍ଚିମ ଦେଶଗୁଡ଼ିକର ସମର୍ଥକ ଦେଶଗୁଡ଼ିକୁ ନଷ୍ଟ କରିଦେବା କ୍ରେମଲିନର ଜମା ବି ଉଦ୍ଦେଶ୍ୟ ନୁହଁ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ କରି ସେ ଠିକ୍ କରିଛନ୍ତି ଏବଂ ଏଥିପାଇଁ କୌଣସି ପ୍ରକାରର ଅଫସୋସ ନାହିଁ ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛୁ ଯେ କ୍ରିମିଆ ବ୍ରିଜ୍ ଉପରେ ହୋଇଥିବା ଆକ୍ରମଣର ଜବାବରେ ହିଁ ରୁଷ ୟୁକ୍ରେନ୍ ଉପରେ ପ୍ରବଳ ମିଜାଇଲ୍ ମାଡ଼ କରିଥିଲା। ଏଥିରେ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ଭାଙ୍ଗିଯିବା ସହିତ ଏକାଧିକ ଜୀବନ ମଧ୍ୟ ହାନି ଘଟିଥିଲା। ୟୁକ୍ରେନ୍ ବିରୁଦ୍ଧରେ ରୁଷର ଆକ୍ରମଣକୁ କଡ଼ା ନିନ୍ଦା କରିଥିଲା ବିଶ୍ୱ ସମୁଦାୟ। ରୁଷ ଜାଣିଶୁଣି ଜନବସତି ଅଞ୍ଚଳରେ ରକେଟ୍ ମାଡ଼ କରୁଛି, ଏଥିରେ ସାଧାରଣ ଜନତାଙ୍କର ଅକାଳ ବିୟୋଗ ହେଉଛି ବୋଲି ପଶ୍ଚିମ ଦେଶଗୁଡ଼ିକ ଅଭିଯୋଗ କରିଥିଲେ। ଜାତିସଂଘ ମଧ୍ୟ ଏନେଇ ଚିନ୍ତା ବ୍ୟକ୍ତ କରିଥିଲା। ତେବେ ଦର୍ଶକ ବନ୍ଧୁ, କେମିତି ନା କାହିଁକି ବର୍ତ୍ତମାନ ପୁଟିନଙ୍କର ସ୍ୱର ବଦଳି ଯାଇଛି ଆଉ ପୁଟିନ ବର୍ତ୍ତମାନ ଟିକେ ନରମି ଯାଇଛନ୍ତି। କିନ୍ତୁ ଏହା ପଛରେ ପୁଟିନଙ୍କର କ'ଣ ଗେମ୍ ପ୍ଲାନ୍ ରହିଛି ବା କ'ଣ ତାଙ୍କର ମନ ମସ୍ତିଷ୍କରେ ଚାଲିଛି, ସେ କଥା ସମସ୍ତଙ୍କୁ ବର୍ତ୍ତମାନ ଅଜଣା ଅଟେ। ଆଗକୁ ସମୟ କହିବ ପୁଟିନଙ୍କର ଏହା ଏକ ନିଷ୍ପତ୍ତି ନା ଏହା ଏକ ଚାଲ ଅଟେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।